ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଏବେ ଏବେ ଆସିଯାଇଛି ଏକ ବଡ଼ ଘୋଷଣା ବା ବଡ଼ ନିଷ୍ପତ୍ତି, ଯେଉଁଟାକି ଶିକ୍ଷା ମନ୍ତ୍ରଣାଳୟ ତରଫରୁ ଆସିଛି, ଯେଉଁଟାକି ଆପଣଙ୍କର ଆଜୀବନ ଯାଏଁ କାମ ଦେବ ଶିକ୍ଷକ ଯୋଗ୍ୟତା ପରୀକ୍ଷା ପ୍ରମାଣପତ୍ର, ଯେଉଁଟାକୁ ଆପଣମାନଙ୍କ ସମ୍ମୁଖରେ ମୁଁ ଦେଖାଇବି, ଯେଉଁଟାକୁ ଟ୍ୱିଟ୍ କରି ଜଣାଇଛନ୍ତି ଆମର ରମେଶ ପୋଖରିଆଲ। ନୂଆଦିଲ୍ଲୀ, କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଗୁରୁବାର ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଶିକ୍ଷକ ଯୋଗ୍ୟତା ପରୀକ୍ଷା, ଯେଉଁଟାକି ଟିଚର ଏଲିଜିବିଲିଟି ଟେଷ୍ଟ, ଯେଉଁଟାକି ଟିଇଟି ପ୍ରମାଣପତ୍ରର ବୈଧତା ଅବଧି 7 ବର୍ଷରୁ ଆଜୀବନ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଯେଉଁଟାକି ଆପଣମାନଙ୍କର 7 ବର୍ଷ ଥିଲା, ତା ଆଜୀବନ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। କେବଳ ଏତିକି ନୁହେଁ, କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ତୁରନ୍ତ ଏହି ନିଷ୍ପତ୍ତି କାର୍ଯ୍ୟକାରୀ କରାଯାଇଛି। ଯେଉଁମାନଙ୍କର ଶିକ୍ଷା ପ୍ରମାଣପତ୍ରର ବୈଧତା ଏହି ବର୍ଷ ଶେଷ ହୋଇସାରିଛି, ସେମାନେ ମଧ୍ୟ ଶିକ୍ଷକ ନିଯୁକ୍ତି ପରୀକ୍ଷା ପାଇଁ ମଧ୍ୟ ଯୋଗ୍ୟ ହୋଇପାରିବେ। ଠିକ୍ ଅଛି, ଏଇ ଥିଲା ଆପଣମାନଙ୍କ ସମ୍ମୁଖରେ ମୁଁ ଦେଖାଉଛି, ଯେଉଁଟାକି ଡକ୍ଟର ରମେଶ ପୋଖରିଆଲ ଟ୍ୱିଟ୍ କରିଛନ୍ତି, "Validity period of teacher eligibility test TET qualifying certificate has been extend from 7 years to lifetime with retrospective effect from 2011." ଠିକ୍ ଅଛି, ଯେଉଁମାନଙ୍କର ବି ଏ ବର୍ଷ ସରିଯାଉଥିଲା ଆମର ଶିକ୍ଷକ ଯୋଗ୍ୟତା ପ୍ରମାଣପତ୍ର ବା ଟିଚର ଏଲିଜିବିଲିଟି ଟେଷ୍ଟର ସାର୍ଟିଫିକେଟ୍ର ବୈଧତା, ସେମାନେ ମଧ୍ୟ ଦେଇପାରିବେ, ଏବେ ବି ଶିକ୍ଷକ ନିଯୁକ୍ତି ପାଇପାରିବେ, ଯେଉଁଟାକି ଆପଣଙ୍କର ଲାଇଫ୍ ଟାଇମ୍ ଭ୍ୟାଲିଡ଼ିଟି ହୋଇଯାଇଛି। ଯେଉଁଟାକି 7 ବର୍ଷ ଥିଲା, ସେଇଟା ଆପଣଙ୍କର ବର୍ତ୍ତମାନ ଘୋଷଣା ହୋଇଯାଇଛି। ଦେଖିପାରୁଥିବେ, ଜାନୁଆରୀ ଜୁନ୍ 3, 2021, ମାନେ ଏବେ ଏବେ ଆପଣଙ୍କର ଘୋଷଣା କରିଛନ୍ତି ଡକ୍ଟର ରମେଶ ପୋଖରିଆଲ। ଠିକ୍ ଅଛି, ଯେଉଁଟା ଲେଖା ହେଇଛି ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ତରଫରୁ ଆସିଛି। "Validity period of teacher eligibility test qualifying certificate extend from 7 year to lifetime," Shri Ramesh Pokhriyal Nishank ବର୍ତ୍ତମାନ ଟ୍ୱିଟ୍ କରି ଜଣାଇଛନ୍ତି। ଠିକ୍ ଅଛି, Union Education Minister Shri Ramesh Pokhriyal Nishank announced that government has decided to extend the validity period of teacher eligibility test qualifying certificate from 7 years to lifetime with retrospective effect from 2011. The respective state government union territory will take necessary action to revalidate or issue fresh TET certificate to those candidate whose period of 7 year has already elapsed, he added. ଯେଉଁମାନଙ୍କୁ ବି ସରିଯାଇଛି, ସେମାନଙ୍କୁ ପ୍ରତ୍ୟେକ ଷ୍ଟେଟ୍ ବା ୟୁନିଟ୍ ସେମାନେ ଅର୍ଡ଼ର ଦେଇଛନ୍ତି, ସେମାନେ 7 ବର୍ଷ ଯେଉଁମାନଙ୍କର ପିରିୟଡ଼ଟି ସରିଯାଉଥିଲା, ସେମାନେ ଆଉ ଥରେ ତାକୁ ରିନ୍ୟୁ କରିବା ପାଇଁ। Shri Pokhriyal said this will be positive step in the increasing the employment opportunity for candidates aspiring to make a career in the teaching field. ଠିକ୍ ଅଛି, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ଭଲ ନ୍ୟୁଜ୍ ଥିଲା ଏବଂ ଆପଣମାନେ ଯେଉଁମାନଙ୍କର ସରିଯାଉଥିଲା ଏଲିଜିବିଲିଟି ଏଇ ବର୍ଷ, ସେମାନେ ମଧ୍ୟ ଏବେ ଆପଣମାନେ ଆଉ ପରୀକ୍ଷା ଦେବାକୁ ପଡ଼ିବ ନାହିଁ ଟିଇଟି। ତେଣୁ ଆପଣମାନଙ୍କ ଭ୍ୟାଲିଡ଼ିଟି ଏକ୍ସଟେଣ୍ଡ ହେଇଯାଇଛି, ଯେଉଁଟାକି ଲାଇଫ୍ ଟାଇମ୍ ପାଇଁ, ଯେଉଁଟାକି ଆପଣଙ୍କର 7 ବର୍ଷ ଥିଲା, 7 ବର୍ଷରୁ ଆପଣଙ୍କର ଲାଇଫ୍ ଟାଇମ୍ ପାଇଁ ଏକ୍ସଟେଣ୍ଡ ହେଇଯାଇଛି, ଯେଉଁଟାକି ବର୍ତ୍ତମାନ ଟ୍ୱିଟ୍ କରି ଜଣାଇଲେ ଆମର ରମେଶ ପୋଖରିଆଲ, ଯେଉଁଟାକି ଆମର ଏଜୁକେସନ୍ ମିନିଷ୍ଟର। ଠିକ୍ ଅଛି, ଏଇ ଥିଲା ଆମର ଅପଡ଼େଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ସାଙ୍ଗସାଥିମାନଙ୍କୁ ସେୟାର କରିବେ, ଅଧିକରୁ ଅଧିକ ପିଲା ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ରହିଲି ପିଲାମାନେ, ଜୟ ଜଗନ୍ନାଥ।